ନମସ୍କାର, ଗାଁ ଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଥମନି ଦୁଷ୍କର୍ମ ଲଜ୍ଜା, ପାଲଲହଡ଼ାରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ଜଣେ ଗିରଫ, ଦୁଇ ଫେରାର। ଗଞ୍ଜାମ ପୋଲସରା ନାବାଳିକା ଗଣଦୁଷ୍କର୍ମ ଅଭିଯୁକ୍ତଙ୍କ ସ୍କେଚ୍ ଜାରି କରିବ ପୋଲିସ। ଢେଙ୍କାନାଳ ସଦର ରେଞ୍ଜରେ 7 ହାତୀ ମୃତ୍ୟୁ ମାମଲାରେ କାର୍ଯ୍ୟାନୁଷ୍ଠାନ। ସେସୁର ବହିଷ୍କୃତ କନିଷ୍ଠ ଯନ୍ତ୍ରୀ, ମେରାମୁଣ୍ଡଳି ସେକ୍ସନ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଟିମ୍। ନୟାଗଡ଼ ଜିଲ୍ଲା ଭାପୁରରେ ବିଜେଡି ବିରୋଧରେ ସଙ୍ଗୀନ ଅଭିଯୋଗ। ଜନସମ୍ପର୍କ ପଦଯାତ୍ରାରେ ସାମିଲ ନହେଲେ ସାମାଜିକ ଯୋଜନାରେ ଭତ୍ତା ବନ୍ଦ କରିଦେବାକୁ ନେତାଙ୍କ ଧମକ। ଅଭିଯୋଗକୁ ଅସ୍ୱୀକାର କଲା ବିଜେଡି। ଏବଂ ରାୟଗଡ଼ା ସଦର ବ୍ଲକରେ ପତ୍ରପୋଡ଼ା ସାଙ୍ଗକୁ ମହିଷା ରୋଗ ଆତଙ୍କ। ଶହ ଶହ ହେକ୍ଟର ଜମିରେ ଧାନ ଫସଲ ନଷ୍ଟ। କାମ ଦେଉନି କୀଟନାଶକ। କୃଷି ବିଭାଗର ଉଦାସୀନତାକୁ କ୍ଷୋଭ କଲେ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ପୋଲସରାରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଜାରି ହେବ ଅଭିଯୁକ୍ତଙ୍କ ସ୍କେଚ୍। ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଏହି ସୂଚନା ଦେଇଛନ୍ତି। ଏହି ମାମଲାରେ 8 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଦିନକ ତଳେ ପୋଲସରା ବାଲିସାହି ଫାଣ୍ଡି ଅଞ୍ଚଳରେ ଏହି ଘଟଣା ଘଟିଥିଲା। ତେବେ ନାବାଳିକା ଶୋଇଥିବା ବେଳେ ଚୋରି କରିବାକୁ ଯାଇ ଚୋରମାନେ ତାଙ୍କୁ ଘରୁ ଟେକି ନେଇ ପାଖରେ ଥିବା ଏକ ଜମିରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ବିଳମ୍ବିତ ରାତିରେ 3 ଜଣ ଯୁବକ ଘରେ ପଶି ଏହି ଅମାନବିକ କାଣ୍ଡ ଘଟାଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ତେବେ ଅଶୋକ, ପୋଲିସର ତତ୍ପରତା କିଭଳି କ'ଣ ରହିଛି ଏ ଘଟଣାରେ? ଯେହେତୁ 8 ଜଣଙ୍କୁ ପୋଲିସ ପଚରାଉଚରା କରୁଛି, 3 ଜଣଙ୍କୁ ଗିରଫ ମଧ୍ୟ କରୁଛି, କିଭଳି ଭାବେ ପୋଲିସର ତତ୍ପରତାକୁ ଆପଣ ଦେଖୁଛନ୍ତି?
ରଶ୍ମି, ଦେଖନ୍ତୁ, ଯେମିତିକି ଗତ 3 ଦିନ ହେଲାଣି ଘଟଣା ଘଟିକି, ଯେମିତି ଏକ ନାବାଳିକାକୁ ତା ଘର ଭିତରେ ଚୋରି କରିବା ପାଇଁ ଯାଇ ତାକୁ ଉଠାଇ ଆଣି ଗଣଦୁଷ୍କର୍ମ କରିଥିଲେ ଏବଂ ଏ ସମ୍ପର୍କରେ ବର୍ତ୍ତମାନ ଏକ ପୋଲିସ ଟିମ୍ ଗଠନ କରିଛନ୍ତି ଏବଂ 8 ଜଣ ସେଇ ଅଞ୍ଚଳବାସୀଙ୍କୁ ମଧ୍ୟ ଅଟକ ରଖାଯାଇଛି, ସେମାନଙ୍କୁ ଜେରା କରାଯାଉଛି। ଘଟଣାକୁ ଅତି ସନ୍ଦେହ ସମ୍ବେଦନଶୀଳ ଘଟଣା ଭାବେ ନେଇ ଗଞ୍ଜାମ ଏସପି ବର୍ତ୍ତମାନ ଏହାର ସ୍କେଚ ଜାରି କରିବେ ବୋଲି ଯାହା ଓଟିଭିକୁ ସୂଚନା ଦେଇଛନ୍ତି ଏବଂ ପୀଡ଼ିତା ବର୍ତ୍ତମାନ ଚିକିତ୍ସାଧୀନ ରହିଛି ବ୍ରହ୍ମପୁର ଏମକେସିଜି ମେଡିକାଲରେ ଏବଂ ତାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିଲେ ତା ବୟାନକୁ ଆଧାର କରି ସ୍କେଚ ଜାରି କରାଯିବ। ଏ ନେଇ ସେ ପୋଲିସ ମୁଖ୍ୟାଳୟକୁ ମଧ୍ୟ ସୂଚନା ଦେଇଥିବା ଯାହା ଗଞ୍ଜାମ ଏସପି ଆମକୁ କହିଛନ୍ତି। ସେପଟେ ଆଜି ପୀଡ଼ିତାକୁ
କିନ୍ତୁ ଅଶୋକ, 8 ଜଣଙ୍କୁ ପଚରାଉଚରା ବର୍ତ୍ତମାନ ଚାଲିଛି, କିନ୍ତୁ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଅର୍ଥାତ୍ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ ଯେ କେଉଁମାନେ ଅଭିଯୁକ୍ତ ଅଛନ୍ତି। ପୋଲିସର ଡାଉଟ୍ ଏପର୍ଯ୍ୟନ୍ତ କ୍ଲିୟର ଆସୁନି।
ହଁ, ଦେଖନ୍ତୁ, ଯେମିତିକି ନାବାଳିକା ଜଣକ ଯାହା ସୂଚନା ଦଉଥିଲା ଏବଂ ତାଙ୍କ ପରିବାର ବର୍ଗ ଯାହା ସୂଚନା ଦଉଥିଲେ ଯେ ରାତିରେ 3ରୁ 4 ଜଣ ଯୁବକ ମୁଖା ପିନ୍ଧି ଆସିଥିଲେ ଏବଂ ତାଙ୍କ ଘରୁ ଲୁଟପାଟ କରିବା ପରେ ନାବାଳିକାକୁ ଉଠାଇ ନେଇ ସ୍ଥାନୀୟ ନିକଟସ୍ଥ ଏକ ଜମିରେ ତାକୁ ଗଣଦୁଷ୍କର୍ମ କରିଥିଲେ। ତେବେ ପୋଲିସ ବର୍ତ୍ତମାନ ସମସ୍ତ ତଥ୍ୟକୁ ଆଧାର କରି ସାଇଣ୍ଟିଫିକର ମଧ୍ୟ କିଛି ତଥ୍ୟ ମଧ୍ୟ ପୋଲିସ ବର୍ତ୍ତମାନ ପାଇଛି। ସମସ୍ତଙ୍କୁ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ ଆରମ୍ଭ କରିଛି, ଗୋଟେ ଟିମ୍ ଗଠନ କରିଛି ଏବଂ ଯାହା ମୁଁ ସୂଚନା ଦେଉଥିଲି ଯେ ଅତି ଶୀଘ୍ର ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବ।
ବାକି ଯେଉଁ 8 ଜଣ ଅଛନ୍ତି ବର୍ତ୍ତମାନ ପଚରାଉଚରା ଚାଲିଛି, ସେମାନଙ୍କୁ ଛାଡ଼ି ସାରିଛନ୍ତି ନା ସେମାନଙ୍କ ପଚରାଉଚରା ଏବେ ବି ଚାଲିଛି?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ଜେରା ଚାଲିଛି। ହୁଏତ ପୋଲିସ କିଛି ଲୋକଙ୍କୁ ଡାଉଟରେ ନେଇ ଜେରା କରୁଛି ଏବଂ ହୁଏତ ଏଇ ସଂଖ୍ୟା ଆହୁରି ବଢିପାରେ କିମ୍ବା ଜେରା ମଧ୍ୟରେ ମଧ୍ୟ ହୁଏତ ଅଭିଯୁକ୍ତ ଥାଇପାରେ। ସେଥିପାଇଁ ପୋଲିସ କୌଣସି ସଠିକ ସୂଚନା ଦେଇନଥିଲେ ମଧ୍ୟ ପୋଲିସର ଜେରା ଲଗାତାର ଚାଲିଛି ଏବଂ ଗାଁରେ ବର୍ତ୍ତମାନ ପୋଲିସ ଗୋଟେ ଟିମ୍ ଗଠନ କରୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କ ଉପରେ କିଛି ଲୋକଙ୍କ ଉପରେ ସନ୍ଦେହ।
ନିଶ୍ଚିନ୍ତ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଚାଲିଛି, ପୋଲିସ ମଧ୍ୟ ତନାଘନା କରୁଛି। 8 ଜଣଙ୍କୁ ଏପର୍ଯ୍ୟନ୍ତ ପଚରାଉଚରା କରୁଛି ପୋଲିସ। ତେବେ ଏନେଇ ଆଜି ବ୍ରହ୍ମପୁର ଏସ୍ପି, ଯିଏକି ଗଞ୍ଜାମ ଏସ୍ପି ସୂଚନା ଦେଇଛନ୍ତି କି ଆଜି ତାର ସ୍କେଚ୍ ମଧ୍ୟ ଜାରି ହେବ। ଏନେଇ ଅଧିକ ସୂଚନା ଦେଉଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁଣି ଲଜ୍ଜା, ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଘରୁ ଡାକି ନେଇ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଯୁବତୀଙ୍କ ପ୍ରେମିକ ଏବଂ ତାଙ୍କ ଦୁଇ ସାଙ୍ଗଙ୍କ ନାଁରେ ଗଣଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଏନେଇ ପାଲଲହଡ଼ା ଥାନାରେ ଏତଲା ଦିଆଯାଇଛି। ଏତଲାକୁ ଆଧାର କରି ପୋଲିସ ଅଭିଯୁକ୍ତ ପ୍ରେମିକ କାଳିଆ ମହାକୁଳକୁ ଗିରଫ କରିଛି। ଅନ୍ୟ ଦୁଇ ସାଙ୍ଗ ଏବେ ବି ଫେରାର ଅଛନ୍ତି। ଢେଙ୍କାନାଳ ସଦର ରେଞ୍ଜରେ 7 ହାତୀ ମୃତ୍ୟୁ ଘଟଣାରେ ହୋଇଛି ଆଇନଗତ କାର୍ଯ୍ୟାନୁଷ୍ଠାନ। ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସେସୁର ବହିଷ୍କୃତ କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମହାନ୍ତି, ମେରାମୁଣ୍ଡଳି ସେକ୍ସନ ଫରେଷ୍ଟର ପ୍ରଭାକର ରଣା ଏବଂ Meramandali beat forest guard Girish Dehury. ବିଦ୍ୟୁତ ତାର ଲାଗି ଅକ୍ଟୋବର 27 ତାରିଖରେ ଢେଙ୍କାନାଳରେ 7 ହାତୀଙ୍କର ମୃତ୍ୟୁ ହୋଇଥିଲା।
ଆମର ଆଜି ତିନୋଟି ଟିମ୍ ବିଭିନ୍ନ ଜାଗାରେ ତାକୁ ମାନେ ଛାନଭିନ କରିଥିଲେ। ଫରେନ୍ସିକ୍ ଏଭିଡେନ୍ସ ମଧ୍ୟ ବି କଲେକ୍ସନ୍ କରାଯାଇଥିଲା। ତାପରେ ଆମେ ଡିଟେଲ ରିପୋର୍ଟ ଯେଟା DFO ଏବଂ ସେସୁ ତରଫରୁ ଯାହା ଯାହା ଦିଆହେଇଥିଲା 2017 ମସିହାରେ, ବିଭିନ୍ନ ମିଟିଂ ଯେଉଁଟା ହେଇଥିଲା, ଅଲ୍ ରେକର୍ଡ଼ସ୍ ଭେରିଫିକେସନ୍ କରାଗଲା ପରେ ଆମେ ଦେଖିଲୁ ଯେ କିଛି ଲୋକଙ୍କ ନାଁରେ ଗୋଟେ ସିଭିୟର ନେଗ୍ଲିଜେନ୍ସର ଅଛି। ତେଣୁ ସେଇ ଏଭିଡେନ୍ସ ବେସିସ୍ରେ ଆଜି ଜଣେ ଜୁନିୟର ଇଞ୍ଜିନିୟର ସେସୁର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଜଣେ ଗାର୍ଡ଼ ଏବଂ ଫରେଷ୍ଟରଙ୍କୁ ଗିରଫ କରାହେଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି। ଏହା ଛଡ଼ା ଆହୁରି ବହୁତ ଲୋକଙ୍କର ନେଗ୍ଲିଜେନ୍ସ ଯେଉଁଟା ଅଛି, ସେଇଟା ମଧ୍ୟ ଆମେ ଅନୁସନ୍ଧାନ ଜାରି ରଖିଛୁ।
ରାଜଧାନୀରେ ଏକ ଘରୋଇ ସ୍କୁଲରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ଚନ୍ଦ୍ରଶେଖରପୁର ସ୍ଥିତ ଏକ ଘରୋଇ ସ୍କୁଲରେ ଘଟିଛି ଘଟଣା। ତେବେ ସ୍କୁଲର ଜଣେ ଶିକ୍ଷକ ବିରୋଧରେ ଛାତ୍ରୀଙ୍କ ଅଭିଭାବକମାନେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସ୍କୁଲର ଶିକ୍ଷକ ବିଭିନ୍ନ ସମୟରେ ଦୁଇ ଜଣ ଛାତ୍ରୀଙ୍କୁ ଅସଦାଚରଣ କରୁଥିବା ଅଭିଯୋଗ ହୋଇଛି। କେତେବେଳେ ଖାତା ଦେଖିବା ବାହାନାରେ ତ ପୁଣି କେତେବେଳେ ଭିନ୍ନ ଭିନ୍ନ କାରଣ ନେଇ ସେମାନଙ୍କୁ ସ୍କୁଲ ଶିକ୍ଷକ ଡାକି ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଗତମାସ 9 ତାରିଖ ଦିନ ଛାତ୍ରୀମାନଙ୍କର ଅଭିଭାବକମାନେ ଅଭିଯୋଗ କରିଥିଲେ। ତେବେ ଏହି ଘଟଣା ପରଠାରୁ ସ୍କୁଲର ସମ୍ପୃକ୍ତ ଶିକ୍ଷକଙ୍କୁ କାଢ଼ି ଦିଆଯାଇଥିବା କର୍ତ୍ତୃପକ୍ଷ କହିଛନ୍ତି। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ସମ୍ପୃକ୍ତ ଘଟଣାର ତଦନ୍ତ କରିବ ବୋଲି ସୂଚନା ମିଳିଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଯଦି ଦେଖିବା ଘଟଣା ନିଶ୍ଚୟ ସଙ୍ଗୀନ, କାରଣ ଏଭଳି ଏକ ସ୍କୁଲର ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି, ସେ ବି ରାଜଧାନୀରେ। ତେବେ ପୁରା ଘଟଣା କ'ଣ ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ଦେଖନ୍ତୁ, ମାନେ ଏକ ଭୁବନେଶ୍ୱର ଏକ ଘରୋଇ ସ୍କୁଲରେ ଦୁଇ ଜଣ ଛାତ୍ରୀଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ଆସିଛି ଏବଂ ଅଭିଯୋଗ ଆସିଛି ଜଣେ ସ୍କୁଲର ଜଣେ ଶିକ୍ଷକଙ୍କ ବିରୁଦ୍ଧରେ, ଯେ ତାଙ୍କୁ ପଢଉଥିଲେ, ସିଏ ହିଁ ଯେ ଭବିଷ୍ୟତ ତିଆରି କରିବେ, ସିଏ ହିଁ ଏଇ ଅସଦାଚରଣ ପଛର ଖଳନାୟକ ବୋଲି ଏ ଅଭିଯୋଗରେ ଦର୍ଶାଯାଇଛି। ଏବଂ ସେମାନଙ୍କର ଲିଖିତ ମାନେ ଅଭିଯୋଗ ହଉଛି କି ଗତ 9 ତାରିଖରେ ଏଇ ଅଭିଯୋଗ ଆସିଥିଲା, ଯୋଉଥିରେ ସ୍କୁଲ ଛାତ୍ରୀଙ୍କୁ ତାଙ୍କର ଶିକ୍ଷକ ତାଙ୍କୁ ବିଭିନ୍ନ ବାହାନା କରି ତାଙ୍କୁ ସ୍ପର୍ଶ କରିବା, ଶରୀରର ବିଭିନ୍ନ ଅଂଶକୁ ଟଚ୍ କରିବା, ଏଭଳି ସେମାନେ ଅଭିଯୋଗ ଆଣିଥିଲେ। କେତେବେଳେ ଖାତା ଦେଖିବା ବାହାନାରେ ତ ପୁଣି କେତେବେଳେ ଭିନ୍ନ ଭିନ୍ନ କାରଣ ନେଇ ତାଙ୍କୁ ପାଖକୁ ଡାକି ଏଭଳି ଟଚ୍ କରିବା ପାଇଁ ଉଦ୍ୟମ କରିବା, ଏସବୁ ଯେତେବେଳେ ସ୍କୁଲ ଛାତ୍ରମାନେ ଛାତ୍ରୀମାନେ ଜାଣିବାକୁ ପାଇଲେ, ସେତେବେଳେ ସେମାନେ ତାଙ୍କ ଅଭିଭାବକକୁ ଜଣାଇଥିଲେ ଏବଂ ଅଭିଭାବକ ଜଣାଇବା ପରେ ଅଭିଭାବକମାନେ ଏନେଇ ଅଭିଯୋଗ ମଧ୍ୟ କରିଥିଲେ ମାନେ ଲିଖିତ ଆକାରରେ। ଏବଂ ଯେତେବେଳେ ଆଜିକୁ 22 ଦିନ ହେଇଗଲା, ଯେତେବେଳେ କାର୍ଯ୍ୟାନୁଷ୍ଠାନ କଣ ହେଲା ଏବଂ ତାଙ୍କ ବିରୁଦ୍ଧରେ, ଶିକ୍ଷକଙ୍କ ବିରୁଦ୍ଧରେ କଣ ଆକ୍ସନ ନିଆଯାଇଛି, ଏ ଜିନିଷ କିଛି ନ
ଅର୍ଥାତ୍ ଆଲୋକ, ଏପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇନାହିଁ ପୋଲିସ ଏପର୍ଯ୍ୟନ୍ତ ଏ ବିରୋଧରେ।
ନିହାତି ଭାବରେ, କାରଣ ଯେହେତୁ ସେତେବେଳେ କେବଳ ସ୍କୁଲ କହିଥିଲା ଲିଖିତ ଆକାରରେ ସ୍କୁଲକୁ ଅଭିଯୋଗ କରିବା ପାଇଁ, କିନ୍ତୁ ସ୍କୁଲ ଆଡୁ କୌଣସି ଥାନାରେ ଅଭିଯୋଗ କରାଯାଇ ନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅଭିଭାବକମାନେ ଯେତେବେଳେ ଜାଣିଲେ ଯେ 22 ଦିନ, ଘଟଣାର 22 ଦିନ ବିତିବା ସତ୍ତ୍ୱେ କୌଣସି ଆକ୍ସନ ନିଆଗଲା ନାହିଁ, ଶେଷରେ ସେମାନେ ଥାନାରେ ଅଭିଯୋଗ କରୁଛନ୍ତି ଏବଂ ଥାନାରେ ଅଭିଯୋଗ କରିବା ପରେ ଏଫଆଇଆର ରୁଜୁ କରାଯାଇଛି। ଏବଂ ଏଇ ଭିତରେ, ଏଇ 22 ଦିନ ଭିତରେ ସମ୍ପୃକ୍ତ ଯାହାଙ୍କୁ, ଯୋଉ ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ତାଙ୍କୁ ଟର୍ମିନେଟ କରିଦିଆଯାଇଛି ଏବଂ ତାଙ୍କୁ କାଢି ଦିଆଯାଇଛି ବୋଲି ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି। ତେବେ ଦେଖିବାର କଥା କହୁଛି, ଛାତ୍ରୀମାନେ ଯୋଉ ଅଭିଯୋଗ ଆଣିଛନ୍ତି, ଏଇ ଘଟଣାରେ ପୁଲିସ କଣ ଆକ୍ସନ ନଉଛି, ସମ୍ପୃକ୍ତ ଶିକ୍ଷକଙ୍କୁ ଡକେଇ ତାଙ୍କର ପ୍ରତିକ୍ରିୟା ନବ କି ଏବଂ ସ୍କୁଲ ଛାତ୍ରୀ ଯୋଉ ଅଭିଯୋଗ ଆଣୁଛନ୍ତି ସେଇ ଅନୁସାରେ କଣ ତଦନ୍ତ କରାଯିବ, ଏ ସବୁ ଦିଗକୁ ନେଇ ପୁଲିସ ବର୍ତ୍ତମାନ ଖୋଳତାଡ଼ କରୁଛି। ଆଜି ସ୍କୁଲକୁ ଯାଇ।
ନିଶ୍ଚିତ ଭାବରେ ଆଲୋକ, ଯାହା ଆପଣ ସୂଚନା ଦେଉଥିଲେ କି ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି ଏ ଘଟଣାକୁ ନେଇକି କିଭଳି ଭାବରେ ଶିକ୍ଷକ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗାଡ଼ି ଧୋଇବା ବେଳେ ବିଦ୍ୟୁତ୍ ତାର ଲାଗି ଦୁଇ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ସିମିଳିଗୁଡ଼ାରେ। ସିମିଳିଗୁଡ଼ା ନାଲକୋ ଛକରେ ଏକ ଟିପର ହେଲ୍ପର ସୋନୁ ଜାନି ଟିପରକୁ ନିକଟସ୍ଥ ନାଳ ପାଣିରେ ଧୋଉଥିଲେ। ତେବେ ଏହି ସମୟରେ ଟିପର ପଛପଟ ଡାଲା ଉପର ଦେଇ ଯାଇଥିବା ବିଦ୍ୟୁତ୍ ତାର ସହିତ ସଂସ୍ପର୍ଶରେ ଆସିଥିଲେ। ଫଳରେ ବିଦ୍ୟୁତ୍ ଆଘାତରେ ସେ ଗୁରୁତର ହୋଇପଡ଼ିଥିଲେ। ଏହା ଦେଖି ନିକଟରେ ଗାଡ଼ିରେ ଯାଉଥିବା ରଘୁରାମ ଦିଶାରୀ ତାଙ୍କୁ ବଞ୍ଚାଇବାକୁ ଆସିଥିଲେ ମଧ୍ୟ ସେ ବିଦ୍ୟୁତ୍ ଆଘାତର ଶିକାର ହୋଇଥିଲେ। ପରେ ଉଭୟଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେବା ସହିତ ଲୋକେ ସେମିଳିଗୁଡ଼ା ରାସ୍ତାରୋକ କରିଥିଲେ। ତେବେ ଏଥିଯୋଗୁଁ ସେହି ଅଞ୍ଚଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମୃତ ଦୁଇ ଜଣ ସେମିଳିଗୁଡ଼ା ଥାନା ମରିଚମଳ ଗାଁର ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଦଦରାଲୁଣ୍ଡା ଗାଁ ଛକରେ ମାଓବାଦୀଙ୍କ ଧମକପୂର୍ଣ୍ଣ ବ୍ୟାନର ଲାଗିଛି। ତେବେ ଏଥିରେ ପୋଲିସ ଇନଫର୍ମରଙ୍କୁ ମୃତ୍ୟୁଦଣ୍ଡ ନେଇ ଧମକ ଦେଇଛି ଲାଲବାହିନୀ। ଗଞ୍ଜାମର ଦୁଇ ଜଣ ବିଧାୟକଙ୍କୁ ବ୍ୟାନର ମାଧ୍ୟମରେ ହତ୍ୟା ଧମକ ଦିଆଯାଇଛି। ବ୍ୟାନରରେ ସ୍ପଷ୍ଟ ନଥିଲେ ବି କନ୍ଧମାଳର ଜଣେ ବିଧାୟକଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ବି ଧମକ ଦିଆଯାଇଛି। ସିପିଆଇ ମାଓବାଦୀ ସଂଗଠନ ନାଁରେ ଦଦରାଲୁଣ୍ଡା ଗାଁ ଛକରେ ବ୍ୟାନର ଲଗାଯାଇଛି। ତେବେ ପ୍ରକୃତରେ ସିପିଆଇ ମାଓବାଦୀ ନା ଆଉ କିଏ ଲଗାଇଛି ତାହା ସ୍ପଷ୍ଟ ହୋଇନି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ରାଲିକୁ ନଗଲେ ଭତ୍ତା ବନ୍ଦ ଧମକ। ବିଜେଡି ପଦଯାତ୍ରା ମହିଳାମାନଙ୍କୁ ଜୋର ଜବରଦସ୍ତ ସାମିଲ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ ବିଜେଡିର ପଦଯାତ୍ରା ବେଳେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କିଛି ମହିଳା। ପଦଯାତ୍ରାରେ ସାମିଲ ନହେଲେ ଭତ୍ତା, ଇନ୍ଦିରା ଆବାସ ଘର କାଟି ଦିଆଯିବ ବୋଲି ବିଜେଡି ନେତାମାନେ ଧମକ ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ କିଛି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 15,000 ଟଙ୍କା ଲେଖାଏଁ ଦିଆଯିବ ବୋଲି କହି ପଦଯାତ୍ରାରେ ସାମିଲ କରାଯାଉଛି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭାପୁର ବିଜେଡି ସଭାପତି।
ନବୀନ ସରକାରଙ୍କର ହଉଛି ପଦଯାତ୍ରା, ଆମକୁ ଡାକିଥିଲେ ୱାର୍ଡ ମେମ୍ବର ମାନେ, ଆମେ ଆସିବୁ। ଆଉ ବୁଲୁଛୁ କଣ, ସେ ତ ଥରକୁ ଥର କହୁଛନ୍ତି ତମେ ଏମିତି ଚାଲ, ଆମେ ଦବୁ ଦବୁ ବୋଲି କହି କହିକି ଏପର୍ଯ୍ୟନ୍ତ ନାହିଁ। କଣ କରିବୁ, ସେ ତ ବାରମ୍ବାର ଆମକୁ କହୁଛନ୍ତି ଦେବେ ଦେବେ ବୋଲି, ନ ଆସିଲେ ତ ବଢେ ବିଦ୍ରୁତା ହେଇକି ଏଠି ଠ ମାରିଛନ୍ତି କୋଠା ଘର ବୋଲି ଆମର କାଟି ଦେଇଛନ୍ତି ଇନ୍ଦିରାବାସ। ଟିକେ କାହା ରାଲିରେ କେତେବେଳେ ଯାଇଛନ୍ତି ବୋଲି ସେଇ ରାଗରେ ବି ଆମର ଇନ୍ଦିରାବାସ ଠ ବୁଲେଇଛନ୍ତି। ଆମେ ଚାଳ ଘରେ ଅଛୁ, ମୁଣ୍ଡ ବାଜୁଛି ଆମର।
ମହିଳା ଗ୍ରୁପକୁ ଏଥିରେ ଡକା ହେଇନି, ବ୍ୟକ୍ତିଗତ ହିସାବରେ ସବୁ ଫ୍ୟାମିଲି ମେମ୍ବର ଆସିଛନ୍ତି। ଏଠି କୌଣସି SHG group particular ଏମିତି ଆମର ଡକାଯାଏ ନାହିଁ, ତେଣୁ କୌଣସି ଗ୍ରୁପ ଏଥିରେ ସାମିଲ ନାହାନ୍ତି। ମହିଳାମାନେ ସ୍ୱତଃପ୍ରବୃତ୍ତ ସାମିଲ ଅଛନ୍ତି।
ଧମକେଇବା।
ନା, ଏସବୁ ମିଥ୍ୟା କଥା, କୌଣସି ତାର ସତ୍ୟତା ବି ନାହିଁ।
ତ ରାୟଗଡ଼ା ସଦର ବ୍ଲକର ବିଭିନ୍ନ ଅଞ୍ଚଳରେ ଧାନ ଗଛରେ ରୋଗପୋକ ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। ବିଶେଷ କରି ସଦର ବ୍ଲକର ପିତାମହଲ ତାଡ଼ମ ପଞ୍ଚାୟତରେ ଶହ ଶହ ହେକ୍ଟର ଜମି ରୋଗପୋକ ଯୋଗୁଁ କ୍ଷତି ହୋଇଥିବା ବେଳେ ଚାଷୀଙ୍କ ଚିନ୍ତା ବଢ଼ିଛି। ତେବେ ଚାଷୀ ବାରମ୍ବାର ଏନେଇ କୃଷି ବିଭାଗକୁ ଜଣାଇଥିଲେ ବି କିଛି ପଦକ୍ଷେପ ନିଆଯାଉନି। ସେପଟେ ରୋଗପୋକରୁ ରକ୍ଷା ପାଇଁ ଚାଷୀଙ୍କୁ ପରାମର୍ଶ ଦିଆଯାଉଥିବା କହି କୃଷି ବିଭାଗ ନିଜ ମୁଣ୍ଡରୁ ଦୋଷ ଏଡ଼ାଇ ଦେଉଥିବା ଅଭିଯୋଗ ହୋଇଛି।
ତିତ୍ଲି ତାଣ୍ଡବ ପରେ ଏବେ ଧାନ ଗଛରେ ପତ୍ରପୋଡ଼ା ସହ ରୋଗପୋକ ଦାଉ। ହନ୍ତସନ୍ତ ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଚାଷୀ। ବ୍ଲକର ପିତାମହଲ ଓ ତାଡ଼ମା ପଞ୍ଚାୟତର ଶହ ଶହ ହେକ୍ଟର ଜମିରେ ପତ୍ରପୋଡ଼ା ଦେଖାଦେବା ସହିତ ମହିଷା ରୋଗରେ ଧାନ ଗଛ ନଷ୍ଟ ହେଲାଣି। ରୋଗପୋକରୁ ମୁକ୍ତି ଲାଗି ଚାଷୀ ବାରମ୍ବାର କୀଟନାଶକ ସିଞ୍ଚନ କଲେ ବି କିଛି ସୁଫଳ ମିଳୁନି। ଏନେଇ ଚାଷୀ କୃଷି ବିଭାଗକୁ ଅବଗତ କଲେ ବି କୌଣସି ଅଧିକାରୀ କ୍ଷେତ୍ର ପରିଦର୍ଶନ କରୁନଥିବା ଅଭିଯୋଗ ହୋଇଛି।
ପତ୍ର ସବୁ ପୋଡ଼ିଗଲା, ଆଉ ଯେଉଁ ଧାନ ବାହାରିବାକୁ ପୁଡ଼ାରେ ରହିଥିଲା ସେଇଟା ସବୁ ସେମିତି ବାନ୍ଧି ହେଇକରି ରହିଗଲା। ସେ ପୋକ ଯେଉଁ ପୋକ ବୋଲି ଜଣାପଡ଼ୁନାହିଁ, ସେ କ'ଣ ବୋଲି ଜଣାପଡ଼ୁନାହିଁ ସାର୍। ଏ ଯେଉଁ ଡିଓକୁ ତାଙ୍କୁ ମଧ୍ୟ କାଗଜ ଦିଆହେଲା, ତଥାପି ତାଙ୍କୁ ଯାଇକରି ନିଜେ ଆମ ତୁଣ୍ଡରେ ମଧ୍ୟ କହିକରି ଆସିଛୁ ସାର୍। ସେ ହଁ ଯାଉଛି ବୋଲିକରି କହିଲେ, କେବେ ଆସିବାଟା ନାହିଁ, କିଛି ନାହିଁ। ଆମେ ଆଉ କ'ଣ କରିବୁ ସାର୍?
ଧାନ ବିଲକୁ ଯିବାକୁ ମନ ଟିକେ ଅଶାନ୍ତି ଲାଗୁଛି ଆଜ୍ଞା। ଧାନ ସବୁ ନିଆଁ ଯେମିତି ପକାଇଦେବେ ସେମିତି ପୋଡ଼ି ଯାଇଛି ଆଜ୍ଞା। ଆଜି ଋଣ ଆଣିଛୁ ଆଜ୍ଞା 10,000 ଟଙ୍କା, ଏକର ବିଲ ଏକର ଲଗା ହେଇଛି, ତାକୁ ଋଣ ସୁଝିବୁ ନା ଆଜ୍ଞା, ଆମ ପିଲା ଛୁଆ ପୋଷିବୁ ଆଜ୍ଞା। ଦେଖିଲା ବେଳକୁ ଧାନ ଇଆଡ଼େ ପରିସ୍ଥିତି ଢିଲା ଆଜ୍ଞା।
କେବଳ ପିତାମହଲ ନୁହେଁ, ରାୟଗଡ଼ା ସଦର ବ୍ଲକର ମାଣିକଝୋଲା, କାନ୍ଦିଲି, ଜାମ୍ବାଗୁଡ଼ା, ବିଷ୍ଣୁଗୁଡ଼ା, ଟେଡେଲିଗୁଡ଼ାରେ ବି ରୋଗପୋକ ଦାଉରୁ ଧାନ ଫସଲ ବ୍ୟାପକ ଭାବେ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ଜିଲ୍ଲା କୃଷି ବିଭାଗ ନିକଟରେ ଅଭିଯୋଗ କରିବା ପରେ ଚାଷୀଙ୍କୁ ରିହାତି ଦରରେ ଔଷଧ ଓ କୀଟନାଶକ ଯୋଗାଯାଉଥିବା କହିଛନ୍ତି। ଆଉ ଏଥିଲାଗି କୌଣସି ସରକାରୀ ସହାୟତା ନଥିବା ସେ କହିଛନ୍ତି।
ଧାନ ତ ପତ୍ର ପୋଡ଼ା ରୋଗ ହେଇଗଲା, ବହୁତ କ୍ଷତି ହେଉଛି। କପା ମଧ୍ୟ ସବୁ ନଷ୍ଟ ହେଇଯାଇଛି, ପବନରେ ମୁଡ଼ି ହେଇକି ସବୁ ନଷ୍ଟ ହେଇଯାଇଛି। ବହୁତ ଋଣ ବାଡ଼ି ହେଇଯାଇଛୁ। ଆମେ ଆଉ କ'ଣ କରିବା ଆଜ୍ଞା? ପ୍ରଶାସନ କିଛି ଗୋଟେ ସହାୟତା ହେବ କି ନ ହେବ ସେଟା ଆମେ ଆଜି ପର୍ଯ୍ୟନ୍ତ କିଛି ଚିନ୍ତା କରିପାରୁନୁ। ପ୍ରଶାସନ ଯଦି କିଛି ସାହାଯ୍ୟ ହେଲେ ସେ ଆମ ଋଣ ବାଡ଼ି ହେଲେ ଟିକେ ସୁଝି ପାରିବୁ ବୋଲିକି ଆଶା କରୁଛୁ।
ରାୟଗଡ଼ା ବ୍ଲକର ତାଡ଼ମା ଆଉ ପିତାମହଲ ଜିପିରେ ଧାନରେ ପତ୍ରପୋଡ଼ା ରୋଗ, ମହିଷା ରୋଗ ଲାଗିଛି। ସେଥିପାଇଁ ଆମର ଫିଲ୍ଡ କର୍ମଚାରୀମାନେ ମଧ୍ୟ ଯାଇ ଚାଷୀମାନଙ୍କୁ ବୁଝାଇଛନ୍ତି। ଯେଉଁ ଜମିରେ କି ଧାନ ଶତକଡ଼ା 80 ଭାଗ ଭଳିଆ ପାଚିଗଲାଣି, ସେଥିରେ କୌଣସି ଆଉ କ୍ଷତି ହେବ ନାହିଁ। ଯେଉଁ ଧାନ ବର୍ତ୍ତମାନ ଫ୍ଲାୱାରିଂ ଷ୍ଟେଜରେ ଅଛି, ସେଇ ଧାନରେ ଆମର ପେଷ୍ଟିସାଇଡ଼ ସିଞ୍ଚନ କରି ନିୟନ୍ତ୍ରଣ କରାଯାଇପାରିବ। ଆଉ ଆ ଦେହରେ ଆଉ ସରକାରୀ ସହାୟତାର କିଛି ବ୍ୟବସ୍ଥା ନାହିଁ।
ଗୋଟେ ପଟେ ମହିଷା ଓ ପତ୍ରପୋଡ଼ା ରୋଗରେ ଚାଷୀଙ୍କ ବ୍ୟାପକ ଧାନ ଫସଲ ନଷ୍ଟ ହେଉଛି, ଆଉ ଅନ୍ୟପଟେ ଖାମଖିଆଲି ଭାବେ କୃଷି ବିଭାଗ କୀଟନାଶକ ଯୋଗାଉଥିବା କହି ସରକାରୀ ସହାୟତା ନଥିବା କହିଛି। ଏଭଳି ସ୍ଥଳରେ ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଚାଷୀ କ'ଣ କରିବେ ସେ ନେଇ ଚିନ୍ତା ବଢ଼ିଛି। ରାୟଗଡ଼ାରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଓଟିଭି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କୁ ଏକ୍ସପାୟରି ଡେଟ୍ ଥିବା କ୍ଷୀର ପ୍ୟାକେଟ୍ ଏବଂ ପାଉଁରୁଟି ଦିଆଯାଉଥିବା ଅଭିଯୋଗ ହୋଇଛି। ରୋଗୀଙ୍କୁ ଦିଆଯାଉଥିବା କ୍ଷୀର ପ୍ୟାକେଟ୍ରେ କୌଣସି ଡେଟ୍ ନଥିବା ବେଳେ ପାଉଁରୁଟିର କୌଣସି ଟ୍ରେଡମାର୍କ ନଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଏନେଇ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଧିକାରୀଙ୍କୁ ପଚାରିବାରୁ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଏଠି ଯେଉଁ ଖାଦ୍ୟ ଦିଆହେଉଛି ତାକୁ କେହି ଦେଖୁନାହାନ୍ତି। ଡେଟ୍ ଏକ୍ସପାୟାରି ଡେଟ୍ କ୍ଷୀର ଦିଆହେଉଛି, ଆର ଡେଟ୍ ଗଲାଣି, ରୁଟିର ଡେଟ୍ ନାହିଁ, ଏମିତି ରୋଗୀଙ୍କୁ ଦିଆଯାଉଛି।
ଠିକ୍ ଜିନିଷ ଦିଆହେଉନି। ସରକାର ପଇସା ଖର୍ଚ୍ଚ କରୁଛନ୍ତି, ଏମାନେ ଯେଉଁମାନେ ଦାୟିତ୍ୱ ଦେଉଛନ୍ତି ସେମାନେ ଠିକ୍ ସେ ଜିନିଷ ଦେଉନାହାନ୍ତି, ଡେଟ୍ ଫେଲ୍ ଜିନିଷ ଦେଉଛନ୍ତି, ଏକ୍ସପାୟାରି ଡେଟ୍ ଜିନିଷ ଆଣିକି
ଖାଦ୍ୟ ବେଡ଼୍ ଏକ୍ସପାୟାର ଡେଟ୍ ଯାଉଛି ଭାରି, ଯେଉଁଟାକି ଖାଇଲେ ଲୋକମାନଙ୍କ ପାଇଁ ଯାହା ରୋଗ ତ ହେଉଛି, ଆହୁରି ଅଧିକରୁ ଅଧିକ ରୋଗ ହେବ। ଆଉ ଏଠି ଟ୍ରିଟମେଣ୍ଟ ବି ଠିକ୍ ହେଇପାରୁନାହିଁ। ସ୍ୱାସ୍ଥ୍ୟ ପାଇଁ କରୁଛନ୍ତି ଠିକ୍, କିନ୍ତୁ ଡକ୍ଟର ଅଭାବ ହେତୁ ରୋଗୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି।
ଆଉ ସେମିତି ଅଭିଯୋଗ ତ ଏପର୍ଯ୍ୟନ୍ତ ମୋ ପାଖକୁ ଆସିନି। ହେଲା, ମୁଁ ଯଦି ଏବେ ଅଭିଯୋଗ ପାଇଲେ ମୁଁ ତା'ର ଇନକ୍ୱାରି କରିବି, ତଦନ୍ତ କରିବି। ଯଦି ନିମ୍ନମାନର କ'ଣ ଦିଆଯାଉଛି ତା'ର ବନ୍ଦୋବସ୍ତ କରିବି।
ବାଲେଶ୍ୱର ନୀଳଗିରି ଅଞ୍ଚଳରେ ହାତୀ ଉପଦ୍ରବ। ପାଖାପାଖି 30ରୁ ଅଧିକ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ରାତି ହେଲେ ଲୋକେ ଟର୍ଚ୍ଚ ଧରି ଜଗୁଛନ୍ତି। ତେବେ ବନ ବିଭାଗ ଘଉଡ଼ାଇଲା ବେଳେ ହାତୀପଲ ନୀଳଗିରି ଥାନାରେ ଗୋପାଳପୁର ଅଞ୍ଚଳରେ ପଶିଯାଇଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି ବିରୋଧରେ ପ୍ରତିବାଦ କରି ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀଙ୍କ ଦ୍ୱାରା ବାଲିଆପାଳ ବ୍ଲକ ଘେରାଉ। ବରିଷ୍ଠ ବିଜେପି ନେତା ଶ୍ୟାମାପ୍ରସାଦ ବେହେରାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ତେବେ ବାଲିଆପାଳ ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ସମ୍ମୁଖରେ ପହଞ୍ଚିବା ପରେ ପ୍ରତିବାଦ କରିଥିଲେ। ଏହି ପ୍ରତିବାଦ ସଭାରେ ବିଜେପି ମୁଖପାତ୍ର ଲେଖାଶ୍ରୀ ସାମନ୍ତ ସିଂହାର, ବସ୍ତା ପର୍ଯ୍ୟବେକ୍ଷକ ଯାଦବେଶ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଶାରେ ଯେଉଁଭଳି ଭାବରେ ନବୀନ ବାବୁଙ୍କର 18 ବର୍ଷ ଶାସନରେ ବ୍ୟାପକ ଦୁର୍ନୀତି, ଲୋକଙ୍କର ଶୋଷଣ, ପିସି କାରବାର, ଗରିବ ଲୋକଙ୍କୁ ଅସଲ ହିତାଧିକାରୀକୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ରେସନ କାର୍ଡ ଏସବୁ ନ ମିଳିବା, ଦଳୀୟ ଆଧାରରେ ୟାକୁ ବାଣ୍ଟିବା, ଆଉ ଗାଁ ଗହଳିରେ ତାଙ୍କର କର୍ମୀ, ତାଙ୍କର ଗୁଣ୍ଡା ବାହିନୀ, ତାଙ୍କର ଦଲାଲ ମାନଙ୍କୁ ପୃଷ୍ଠପୋଷକତା ଦବା, ଇଏ ସବୁ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର 314ଟି ବ୍ଲକ ଘେରାଉ କରୁଛି। ପ୍ରାୟ ସବୁ ଜାଗାରେ ସରିଗଲାଣି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଗାଁ ଗହଳିରେ ଲୋକ ସ୍ୱତଃପ୍ରତ ଭାବରେ ଯୋଡ଼ି ହେଉଛନ୍ତି।
ଢେଙ୍କାନାଳ ଜିଲ୍ଲାରେ ପ୍ରସ୍ତାବିତ ମଦ ଫ୍ୟାକ୍ଟ୍ରି ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ପୋଲିସ ଏବଂ ଗ୍ରାମବାସୀ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଳରାମପୁର ଗାଁରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧିତ୍ୱ କରି ଜିଲ୍ଲାପାଳ ଏକ ବିୟର ଫ୍ୟାକ୍ଟ୍ରିର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଯାଇଥିଲେ। କାର୍ଯ୍ୟକ୍ରମ ସାରି ଫେରିବା ବାଟରେ ସ୍ଥାନୀୟ ଗ୍ରାମବାସୀ ଜିଲ୍ଲାପାଳଙ୍କ ଗାଡ଼ି ଅଟକାଇବା ସହିତ ନାରାବାଜି କରିଥିଲେ। ଫଳରେ ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଦୀର୍ଘଦିନ ଧରି ଜଗି ଆସୁଥିବା ଜଙ୍ଗଲ ଜମିରେ ବିୟର ଫ୍ୟାକ୍ଟ୍ରି ହେଲେ ଜଙ୍ଗଲ ନଷ୍ଟ ହେବା ସହିତ ହାତୀ ଉପଦ୍ରବ ବଢ଼ିବ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଗ୍ରାମବାସୀ ପ୍ରତିବାଦ କରୁଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ରାଜ୍ୟରେ ବେଆଇନ ବାଣ କାରବାର ଚାଲିଥିବା ବେଳେ ଅନେକ ସମୟରେ ବାଣ ଭିଡ଼ିବା ବେଳେ ଲୋକଙ୍କର ପ୍ରାଣ ଯାଉଥିବା ନଜରକୁ ଆସିଛି। ଏନେଇ ପୋଲିସ ନିଷ୍କ୍ରିୟତାକୁ ଦାୟୀ କରାଯିବା ଆବଶ୍ୟକ କି? ଏନେଇ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଜାଣିବା ଆମର ସ୍ପେଶାଲ ସେଗମେଣ୍ଟ ବାଟେଘାଟରେ।
ନିଶ୍ଚିତ ଭାବେ ଏ ଦୁର୍ଭାଗ୍ୟଜନକ ଘଟଣା। ନିଶ୍ଚିତ ଭାବେ ଏଥିରେ ପୋଲିସ ପ୍ରଶାସନ ଦାୟୀ ରହିବ, କାହିଁକିନା ଯେଉଁ ଏରିଆରେ ବାଣଟା ଭିଡ଼ା ଯାଉଛି ସେଇ ଲୋକାଲ ପୋଲିସ, ସେ ଜନସାଧାରଣ ସେମାନେ ଅବଗତ ରହିବା ଦରକାର। କାହିଁକିନା ଆଜି ଏ ଘଟଣାଟା ଘଟିଗଲା ପରେ ସରକାରଙ୍କ ଚେତା ପଶୁଛି। ଆଗରୁ କ'ଣ ସରକାର ଶୋଇଥିଲେ? ଯେଉଁ ଜାଗାରେ ଏ ଘଟଣା ଘଟିଲା ସେ ଲୋକାଲ ପୋଲିସ, ସେ ଲୋକାଲ ପ୍ରଶାସନ ସେମାନେ ନିଶ୍ଚିତ ଭାବେ ଦାୟୀ ରହିବା ଦରକାର।
ମୁଁ ପ୍ରଥମେ ଦୋଷ ଦେବି ନବୀନ ପଟ୍ଟନାୟକ, ଯିଏ ଗୃହ ବିଭାଗର ଦାୟିତ୍ୱରେ ରହିଛନ୍ତି, ଓଡ଼ିଶା ପାଇଁ କାର୍ଯ୍ୟ କରୁଛନ୍ତି। ପୋଲିସ ବିଭାଗ ମଧୁଚନ୍ଦ୍ରିକା କରିକି ତାଙ୍କର କାର୍ଯ୍ୟକ୍ରମଟାକୁ ଚଲାଉଛନ୍ତି।
ପରିବେଶରେ ସେମାନେ ବାଣ ଭିଡ଼ୁଛନ୍ତି ଏବଂ ଉପଯୁକ୍ତ ବାଣ ଭିଡ଼ୁଛନ୍ତି ନା ନାହିଁ ତାର ତଦାରଖ ସରକାର କରୁନାହାନ୍ତି। ତେଣୁ ଆମେ ଓଡ଼ିଶାବାସୀ ଏହାକୁ ପୁରା ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଆଗାମୀ ଦିନରେ ଏଭଳିଆ ଯେମିତି ଓଡ଼ିଶାରେ ନ ଘଟେ। ଦୀପାବଳି ଆସୁଛି, ଓଡ଼ିଶାର ବଡ଼ ପର୍ବ, ଭାରତବର୍ଷର ବଡ଼ ପର୍ବ। ତେଣୁ ଆଗାମୀ ଦିନ ଧନଜୀବନ ଯେମିତି ନଷ୍ଟ ନ ହୁଏ, ଆମେ ସେଇଥିପାଇଁ ସମସ୍ତ ଜନସାଧାରଣ ସଚେତନ ହେବା ଦରକାର।
ଦିନକେଇଟା ପରେ ଆଲୋକର ପର୍ବ ଦୀପାବଳି, ଆଉ ଏଥିଲାଗି ଦୀପ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି କୁମ୍ଭାର ପରିବାର। ଦିନ ଥିଲା ଏହି କୂଳ ବେଉସାକୁ ନେଇ ଖୁସିରେ ଥିଲେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଇନ୍ଦିପଡ଼ାର 50ରୁ ଅଧିକ କୁମ୍ଭାର ପରିବାର। ହେଲେ ଆଧୁନିକତାର ଚାକଚକ୍ୟରେ ଲୋକ ଚାଇନା ଲାଇଟ୍ ଭଳି ଆଲୋକର ବ୍ୟବହାର କରିବା ପରେ ଏବେ ମାଟି ଦୀପର ଚାହିଦା କମିବାରେ ଲାଗିଛି।
ଆସୁଛି ଦୀପାବଳି, ଆଉ ଭଳିକି ଭଳି ଦୀପ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କୁମ୍ଭାକାର ପରିବାର। ଏ ହେଲା ଦୀପ ପ୍ରସ୍ତୁତି ଲାଗି ପ୍ରସିଦ୍ଧ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଇନ୍ଦିପୁର ଗ୍ରାମ। ପିଢ଼ି ପିଢ଼ି ଧରି ଏହି ଗାଁର 50ରୁ ଅଧିକ କୁମ୍ଭାକାର ପରିବାର ଦୀପାବଳି ଅବସରରେ ପ୍ରସ୍ତୁତ କରିଆସୁଛନ୍ତି ମାଟି ଦୀପ। ଛୋଟଠାରୁ ଆରମ୍ଭ କରି ବଡ଼ ଦୀପକୁ ଅତି ସୁନ୍ଦର ଭାବେ ଗଢ଼ି ତୋଳିଥାନ୍ତି ଏମାନେ। ସେପଟେ ଦୀପ ଲାଗି ପ୍ରସିଦ୍ଧ ଇନ୍ଦିପୁରର ମାଟି ଦୀପର ଚାହିଦା ଏବେ କମିବାରେ ଲାଗିଥିବା କୁମ୍ଭାକାର କହିଛନ୍ତି।
ଆଉ ଇଏ ଦୀପାବଳି ପାଇଁ ଦୀପ ତିଆରି ହେଉଛି, କିନ୍ତୁ ଚାଇନା ସକାଶେ, ଚାଇନା ଜିନିଷ ସକାଶେ ଆମ ଦୀପ ବିକ୍ରି କମ୍ ହେଉଛି। ତେଣୁ ବାପା ବି କାମ କରୁଥିଲେ, ତାପରେ ମୁଁ କରୁଛି, କିନ୍ତୁ ଆଉ ମୋ ମତେ ପ୍ରାୟ ଆମ ପିଲାମାନେ କାମ କରିବେ ନାହିଁ, କାହିଁକିନା ଚାଇନା ଜିନିଷର ହେତୁ ଆଉ ଜିନିଷ ଚାଲିବା କମ୍ ହେଉଛି। ଆଉ ଯଦି ସରକାର ଆମକୁ କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ ବ୍ୟବସାୟ ଚାଲିବ ବୋଲିକି ଆମେ ଆଶା କରୁଛୁ।
ବାପ ଜେଜେ ଅମଳରୁ ପିଢ଼ି ପରେ ପିଢ଼ି ଧରି ଏହି କୁମ୍ଭାକାର ପରିବାର ନିଜ କୌଳିକ ବୃତ୍ତିକୁ ବଜାୟ ରଖିଛନ୍ତି। ହେଲେ ଆଧୁନିକତାର ଚାକଚକ୍ୟରେ ଲୋକେ ଚାଇନା ମାଟି ଦୀପ ସହ ଲାଇଟ୍ ବ୍ୟବହାର କରିବା ଦ୍ୱାରା ମାଟି ଦୀପର ଚାହିଦା କମୁଥିବା ଦେଖାଯାଉଛି। ସେପଟେ ପରପିଢ଼ି ଏହି କୌଳିକ ବୃତ୍ତି ପ୍ରତି ଆଗ୍ରହ ପ୍ରକାଶ କରୁନଥିବା କହିଛନ୍ତି କୁମ୍ଭାକାର ପରିବାର।
ବାରମ୍ବାର ମୁଁ ସେ ବାବଦରେ ଚେଷ୍ଟା କରିଛି, କିନ୍ତୁ ଚେଷ୍ଟା ପ୍ରଶାସନିକ ସହଯୋଗ ଯୋଗୁଁ ବିଫଳତା ହେଉଛି। ତେଣୁ ଆଗାମୀ ଦିନରେ ମୁଁ ସମ୍ପୂର୍ଣ୍ଣ ସମସ୍ତ କୁମ୍ଭକାରମାନଙ୍କୁ ନେଇକି ବସ୍ତା ନିର୍ବାଚନ ମଣ୍ଡଳୀରେ ଯେତେ କୁମ୍ଭକାର ଅଛନ୍ତି ସମସ୍ତଙ୍କୁ ଏକତ୍ରିତ କରିକି ଏକ ଆନ୍ଦୋଳନ ମାଧ୍ୟମରେ ତାଙ୍କର କିଛି ସହଯୋଗ, ତାଙ୍କୁ ସରକାର ସହଯୋଗ କରିବା ପାଇଁ ବା ସବସିଡ଼ି ଦେବା ପାଇଁ ଦାବି ଉଠେଇବି ବୋଲି ମୁଁ ନିଜେ।
ମାଟିକୁ ନୂଆ ରୂପ ଦେଇ ସେଥିରେ ଦୀପ ପ୍ରସ୍ତୁତ କରୁଥିବା କୁମ୍ଭାକାର ଆଜି ନିଜ କୌଳିକ ବୃତ୍ତି ଛାଡ଼ିବାକୁ ବସିଲାଣି। ଏଭଳି ସ୍ଥିତିରେ ଏମାନଙ୍କ ଲାଗି ସରକାର କିଛି ସହାୟତା ଯୋଗାଇଲେ ଏହି ପରିବାର ନିଜ ଗୁଜୁରାଣ ମେଣ୍ଟାଇ ପାରିବ ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।
ସନ୍ଦିଗ୍ଧ ଗଞ୍ଜେଇ ମାଫିଆଙ୍କ ଆକ୍ରମଣରେ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଓଆଇସି ଗୁରୁତର ଆହତ ହୋଇଛନ୍ତି। ତେବେ ତାଙ୍କୁ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଛାପଡ଼ା ଥାନା ଓଆଇସି ମୃତ୍ୟୁଞ୍ଜୟ ପ୍ରଧାନ ଗତକାଲି ଜିଲ୍ଲା ପୋଲିସ କାର୍ଯ୍ୟାଳୟରୁ ଅଫିସ କାର୍ଯ୍ୟ ସାରି ସନ୍ଧ୍ୟାରେ ଫେରୁଥିଲେ। ଏହି ସମୟରେ ତାଙ୍କ ଉପରେ ଦୁଇ ଜଣ ସନ୍ଦିଗ୍ଧ ଗଞ୍ଜେଇ ମାଫିଆ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଓଆଇସି ମୃତ୍ୟୁଞ୍ଜୟ ପ୍ରଧାନ ସେମାନଙ୍କୁ ଧରିବାକୁ ଚେଷ୍ଟା କରିବାରୁ ସେମାନେ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ମୃତ୍ୟୁଞ୍ଜୟଙ୍କ ବେକରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।